ନମସ୍କାର। ତ ମୁଁ ଏଠି ଲକ୍ଷ୍ମୀ ପୂଜାକୁ ବୁଲିବା ପାଇଁ ଦେଖନ୍ତୁ ଆସିଥିଲି, ତ ଭିଡ଼ିଓ କରିଥିଲି, ବହୁତ ଆଡ଼େ ବୁଲିଲି, ଭିଡ଼ିଓ ବି କଲି। ଏଠି ଦେଖନ୍ତୁ, ମା ଏଠି ପୂଜା ପାଉଛନ୍ତି ଲକ୍ଷ୍ମୀ ବଜାର। ବହୁତ ସୁନ୍ଦର ସୁନ୍ଦର ଗେଟ୍ ବି ହେଇଥିଲା, ଚାରିଆଡ଼େ ମୁଁ ବୁଲିଲି। ତ ଆମର ଏଇଠି ଏଇଟା ବୋଧେ ଜୁବଲି ଟାଉନ୍। ତ ଚାରିଆଡ଼େ ଏମିତି ବୁଲିକି ମୁଁ ଭିଡ଼ିଓ କଲି, ଫଟୋ ବି ଉଠେଇଲି। ଏତେ ଭଲସେ କରିପାରିନି, କିନ୍ତୁ କଲି ଗୋଟେ ଖୁସିରେ ରଖିବା ପାଇଁ, ଆର ବର୍ଷର ଦେଖିବା ପାଇଁ। ତ ଆମର ଏଇ ଢେଙ୍କାନାଳରେ ଲକ୍ଷ୍ମୀ ପୂଜା ତ ବହୁତ ଭଲ ହୁଏ, ବହୁତ ଲୋକ ଦେଖିବା ପାଇଁ ଆସନ୍ତି। ମୁଁ ଆଜି ଆପଣଙ୍କୁ ଲକ୍ଷ୍ମୀ ପୂଜା କେମିତି ଆରମ୍ଭ ହେଲା ସେ ବିଷୟରେ କହିବା ପାଇଁ ଚାହିଁବି। ତ ଆମର ଏଇଠି ଢେଙ୍କାନାଳରେ ପ୍ରଥମେ ବ୍ରାହ୍ମଣୀ ନଦୀରୁ ମାଟି ଅଣାଯାଏ, ତାପରେ ମାଆଙ୍କର ମୂର୍ତ୍ତି ଆରମ୍ଭ କରାଯାଏ ବ୍ରାହ୍ମଣୀ ନଦୀରୁ ଆଣିକି ମାଟି। ତାପରେ ମାଆଙ୍କୁ ତିଆରି କରିକି, ସମ୍ପୂର୍ଣ୍ଣ ତିଆରି କରିସାରିଲା ପରେ ଏଇଠି ପୂଜା କରାଯାଏ। ତ ବହୁତ ଧୁମଧାମରେ ଏଇଠି ହୁଏ ପୂଜା। ଆମର ଏଇଠି 1923 ମସିହାରେ, ମାନେ ଯେତେବେଳେ ବହୁତ ପୂର୍ବରୁ, ତ ଏଇଠି ଗଳିକନ୍ଦିରେ, ସହରର ଗଳିକନ୍ଦିରେ ସବୁ ଲୋକମାନେ ଲକ୍ଷ୍ମୀ ପୂଜା କରୁଥିଲେ। ସବୁଠି ଗଳିକନ୍ଦିରେ ସବୁ ପୂଜା ହେଉଥିଲା। ତ ଆମର 1943 ମସିହା ପରେ ସାର୍ବଜନୀନ ପୂଜା କମିଟି ଆରମ୍ଭ ହୋଇଥିଲା ଏବଂ ତାପରେ ଶ୍ରୀ ଶ୍ରୀ ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ମୀନା ବଜାର ପୂଜା କମିଟି ପକ୍ଷରୁ ମାଆଙ୍କ ପାଇଁ ପ୍ରଥମେ ଚାନ୍ଦିର ମେଢ଼ ବି ଆରମ୍ଭ ହୋଇଥିଲା। ତାପରେ 1944ରେ ଆମର ଜବାହର ଚୌକି, 1947ରେ ଲକ୍ଷ୍ମୀ ବଜାର ଏବଂ ଏହାପରେ ଗଣେଶ ବଜାର ସମେତ ଏହାପରେ ଅନ୍ୟ ବଜାରରେ ପୂଜା ମଧ୍ୟ ଆରମ୍ଭ ହୋଇଥିଲା। ତ ଏଠି ବହୁତ ଆଡ଼େ ଆମର ପୂଜା ହୁଏ। ତ ବହୁତ ଭଲ ଭାବେ ବି ମାନେ ଚାରିଆଡ଼େ ହୁଏ ପୂଜା, ବହୁତ ଭଲ ସଜାସଜା ବି ହୁଏ। କିନ୍ତୁ ଏବେ ଆମର ଢେଙ୍କାନାଳରେ 38ଟି ପୂଜା ମଣ୍ଡପରେ ମାନେ ହେଉଛି ପୂଜା। ତ ବହୁତ ରୀତିନୀତିରେ ମାନେ ପୂଜା ହେଉଛି, ବହୁତ ଶ୍ରଦ୍ଧାର ସହିତ ପୂଜା କରାଯାଉଛି ମାଆଙ୍କୁ। ଆମର ଏଇ ଢେଙ୍କାନାଳରେ ପ୍ରଥମେ ଯେତେବେଳେ ଲକ୍ଷ୍ମୀ ପୂଜା ଆରମ୍ଭ ହେଲା, ତ ଯେତିକି ଥିଲା ତ ସେଇ ଅନୁସାରେ ପୂଜା କରୁଥିଲେ, ଚାଳ ଆଉ ଗଛ ଡାଳରେ ମାନେ ଆରମ୍ଭ କରାଯାଇଥିଲା। କିନ୍ତୁ ଏବେ ତ ଆମର କେତେ ସୁନ୍ଦର ଭାବରେ ଆମର ଚାନ୍ଦିର ମେଢ଼, କେତେ ସୁନ୍ଦର ଭାବରେ ଆମର ମଣ୍ଡପ ସବୁ ହେଇଯାଉଛି। ପୂଜା ସବୁ ମଣ୍ଡପରେ ବି ବହୁତ ସୁନ୍ଦର ଭାବେ ସଜାଉଛନ୍ତି। ଲାଇଟ୍ ପ୍ରକୃତରେ ବୁଲିବା ପାଇଁ ବହୁତ ସୁନ୍ଦର ଲାଗେ, ଲାଇଟ୍ ଦେଖାଯାଏ। ତ ଆମର ମୀନା ବଜାରରେ ତ ଚାନ୍ଦି ମେଢ଼ ଆଗରୁ ହେଇଥିଲା। ତ ଏବେ ଆମର ଗଣେଶ ବଜାରରେ, ଗୁଡ଼ିଆ ନାଳି, ଆମର କୈବଲ୍ୟ ବଜାର, ଲକ୍ଷ୍ମୀ ବଜାର ବି ମଧ୍ୟ ଆମର ଏବେ ଚାନ୍ଦି ମେଢ଼ ହେଇଗଲାଣି। ତ ବହୁତ ସୁନ୍ଦର ଦେଖାଯାଉଛି। ଏବଂ ୟାର ହେଲା ବିଶେଷତ୍ୱ ଏହା, ଆମ ଢେଙ୍କାନାଳ ଲକ୍ଷ୍ମୀ ପୂଜାର ପ୍ରାୟ 10 କିଲୋମିଟର ବ୍ୟାପୀ କ୍ରମାନ୍ୱୟରେ ମାନେ ସବୁଠି ସୁନ୍ଦର ସୁନ୍ଦର ଲାଇଟ୍ ଆଉ ତୋରଣ, ମେଢ଼ ମାନେ ସଜାସଜା ମାନେ ହୋଇଥାଏ। ତ ବହୁତ ମାନେ ସୁନ୍ଦର ଦେଖାଯାଏ। ତ ଆମର 11 ଦିନ ଧରିକି ବି ମଧ୍ୟ ଲକ୍ଷ୍ମୀ ପୂଜା ମାନେ ହୋଇଥାଏ। ତ ବହୁତ ସୁନ୍ଦର ଲାଗେ। ତ ଯେଉଁମାନେ ବି ବହୁତ ଲୋକ ଆସନ୍ତି ବୁଲିବା ପାଇଁ, ଦେଖିବା ପାଇଁ, ତ ବହୁତ ଖୁସି ହୁଅନ୍ତି। ତ ଏଇଠି ଦେଖନ୍ତୁ ଆମର ପଦ୍ମ ବଜାର, ସବୁଠି ତ ବହୁତ ହିଁ ଭଲ ହୁଏ। ତ ଏଇଠି ଜବାହର ଚୌକ ଆସିଲା। ତ ଏଇଠି ମା ଲକ୍ଷ୍ମୀ ଆଉ ରଥ ହେରା ପଞ୍ଚମୀର ମାନେ ଦେଖାଯାଇଛି। ତ ୟା ପରେ ମୁଁ ଦେଖେଇବି ଆପଣଙ୍କୁ କୈବଲ୍ୟ ବଜାର। ଦେଖନ୍ତୁ, ମୁଁ ରାତିରେ ଆସିଥିଲି, ତ ଯେହେତୁ ଲାଇଟ୍ ଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା। ମୋତେ ଏଇ କୈବଲ୍ୟ ବଜାର ଗେଟ୍ଟା ବହୁତ ଭଲ ଲାଗେ। ଏଇଠି ସବୁ ବର୍ଷ ବହୁତ ସୁନ୍ଦର ସୁନ୍ଦର ଗେଟ୍ କରାଯାଏ, ତ ମୋତେ ବହୁତ ଭଲ ଲାଗେ। ତ ମୁଁ ଆଜି ଆସିଛି ବୁଲିବା ପାଇଁ କୈବଲ୍ୟ ବଜାର, ତ ବହୁତ ଭଲ ଲାଗିଲା ଏଇ ଗେଟ୍ ଦେଖିକି, ମନ ପୁରା ଖୁସି ଏଇ ଗେଟ୍ ଦେଖିକି। ତ ଦେଖନ୍ତୁ କେତେ ସୁନ୍ଦର, ବହୁତ ଲୋକ, ବହୁତ ଭିଡ଼। ତ ଭିଡ଼ ହେଲେ ବି ତ ଦେଖିବ, ଜଣେ ଜଣେକି ସମସ୍ତେ ଦେଖୁଛନ୍ତି, ଫଟୋ ବି ଉଠାଉଛନ୍ତି। ଏତେ ସୁନ୍ଦର ହେଇଛି, ଫଟୋ ବି ତ ନିହାତି ଉଠେଇବେ। ତ ବହୁତ ସୁନ୍ଦର ହେଇଛି। ତ ଏଇଠି ଦେଖନ୍ତୁ ମାଆଙ୍କ ମୂର୍ତ୍ତି, ଏଇଠି ଚାନ୍ଦିର ମେଢ଼ ହେଇଛି, ବହୁତ ବଢ଼ିଆ ହେଇଛି, ସୁନ୍ଦର ଦେଖାଯାଉଛି। ତ ଏପଟେ ଆମର ହେଲେ ନୃସିଂହ ଲକ୍ଷ୍ମୀ, ଏପଟେ ଦେଉଳ ସାହିରେ ବୋଧେ ଏଇଟା, ହଁ, ଦେଉଳ ସାହି। ତାପରେ ଆମର ଇଏ ହେଉଛି ଗୋପବନ୍ଧୁ ବଜାର। ତ ଏଠି ବି ବହୁତ ସୁନ୍ଦର ଭାବେ ମାଆଙ୍କୁ ପୂଜା କରାଯାଉଛି। ତ ବହୁତ ସୁନ୍ଦର ଭାବେ ବି ଏଠି ସଜା ହେଇଥିଲା। ସବୁଠି ତ ବହୁତ ସୁନ୍ଦର ଭାବେ ସଜା ହେଉଛି। ତ ଏଇଠି ଆମର ବୋଧେ ଗୁଡ଼ିଆ ନାଳି, ହଁ, ଗୁଡ଼ିଆ ନାଳି ଏଇଟା। ଏଠି ବି ଆମର ରୂପାର ଚାନ୍ଦିର ମେଢ଼। ତ ଏଠି ବି ମୁଁ ଟିକେ ଦେଖିଲି, ସବୁଠି ବହୁତ ଭଲ ହେଇଛି। ତ ରହିଲି, ରହୁଛି, ନମସ୍କାର। ଭିଡ଼ିଓ ମୁଁ ଏଇଥିପାଇଁ କରିଛି ଯେ ଆର ବର୍ଷକୁ ଦେଖିପାରିବି।